ତାଙ୍କୁ ଷଡ଼ଯନ୍ତ୍ର କରି ବୋଧେ ମାରି ଦିଆଯାଇଛି। ତାଙ୍କର ପତ୍ନୀ ମଧ୍ୟ କହୁଛନ୍ତି ଏବଂ ଜନସାଧାରଣ ମଧ୍ୟ କହୁଛନ୍ତି। ଗତକାଲି ଗୋବିନ୍ଦ ସାହୁ ସରକାରୀ ହିସାବରୁ କୁହାଯାଉଛି ଆତ୍ମହତ୍ୟା ହେଇଛି ବୋଲି, କିନ୍ତୁ ଗୋଟେ ଇଏ ହତ୍ୟାର ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆସୁଛି। କାଲି ତାଙ୍କର ନିଜର ପତ୍ନୀ ସହଧର୍ମିଣୀ କହିଛନ୍ତି କି ମୋ ସ୍ୱାମୀକୁ କଣ୍ଟାବାଞ୍ଜି ସବ୍ ଜେଲରେ ହତ୍ୟା କରାଯାଇଛି ବୋଲି। ଏ ହତ୍ୟା କାହିଁକି କରାଗଲା ଏବଂ ଏ କୋଉ ଇସ୍ୟୁ, ଆମେ ସମସ୍ତେ ଜାଣିଛୁ। ବର୍ଷ ତଲେ ଝର୍ନି ଗାଁର ମମିତା ମେହେରର ଯୋଉ ଭଳି ଭାବରେ ନୃଶଂସ ଭାବରେ ହତ୍ୟା କରାଯାଇଥିଲା, ପିସ୍ ପିସ୍ କରି କରି ପୋଡ଼ି କରି ତାକୁ ପୋତି ଦିଆଯାଇଥିଲା। 7 ତାରିଖ 7/10/2021ରେ ମମିତା ମେହେର ସାଙ୍ଗରେ ଗୋବିନ୍ଦ ସାହୁ କଥା ହେଇଥିଲେ କି 9 ତାରିଖ ଗୋଟିଏ ଅର୍ଜେଣ୍ଟ ମିଟିଂ ଅଛି ବୋଲି, ଏବଂ ମମିତା ମେହେର 8 ତାରିଖରେ ଝର୍ନିରୁ କଣ୍ଟାବାଞ୍ଜି ଆସିଥିଲେ ଏବଂ କଣ୍ଟାବାଞ୍ଜିରୁ ଚାନ୍ଦତାରା ଓହ୍ଲେଇଥିଲେ। ଚାନ୍ଦତାରାରୁ କାର ଯୋଗେ ଗୋବିନ୍ଦ ସାହୁ ସାଙ୍ଗରେ ଭବାନୀପାଟଣା ଦେଇ ଯାଇଥିଲେ। ତାଙ୍କର ନ ପହଞ୍ଚିବା ବା ଫୋନ୍ ସୁଇଚ୍ ଅଫ୍ ହେବା ହେତୁ ତାଙ୍କର ଘରର ଲୋକ ତୁରିକେଲାରେ ଗୋଟେ ତାଙ୍କର ମିସିଂର ଏଫଆଇଆର ଦେଇଥିଲେ ଏବଂ 11 ତାରିଖରେ କେ ଗାଁ, ଯେଉଁଟାକି ମାହାଲିଙ୍ଗ ସ୍କୁଲ ଏବଂ କଲେଜର ଅଣ୍ଡରରେ ଆସୁଛି, ସେଠି ଏଫଆଇଆର ଦେଇଥିଲେ। ଏଫଆଇଆର ନେବା ପାଇଁ ପୁଲିସ ମନା କରିଥିଲେ। ତା କାରଣ ହେଲା ମନ୍ତ୍ରୀମାନଙ୍କର ପ୍ରଭାବ ସେଇ ସମୟରେ ସେ ଅଞ୍ଚଳ ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଥିଲା ଏବଂ ପୁଲିସ ଏତେ ତାଙ୍କର ଇନଫ୍ଲୁଏନ୍ସରେ ପ୍ରଭାବିତ ଥିଲା, ଏଫଆଇଆର ବି ନେଲେ ନାହିଁ। ଏଫଆଇଆର ନେବାକୁ ପୁଲିସ ବାଧ୍ୟ ଅଛି, ସାର୍କୁଲାର ଅଛି, କିନ୍ତୁ ପୁଲିସ ଏଫଆଇଆର ନେଲେ ନାହିଁ। ବାଧ୍ୟ ହୋଇ 13 ତାରିଖ 13/10/2021 ମମତା ମେହେରର ବଡ଼ ବାପା ଏବଂ ଭାଇ ଆସି ସିନ୍ଧେକେଲା ଥାନାରେ ଗୋଟିଏ ତାଙ୍କର ଭାଇ ତାଙ୍କ ଭଉଣୀର କିଡନାପିଂ ଏଫଆଇଆର କରିଥିଲେ ଏବଂ 14 ତାରିଖ ଗୋବିନ୍ଦ ସାହୁକୁ ଆରେଷ୍ଟ କରାଯାଇଥିଲା ଏବଂ 24 ଘଣ୍ଟା ଭିତରେ କୋର୍ଟରେ ପ୍ରଡ୍ୟୁସ କରିବା କଥା, କିନ୍ତୁ ପୁଲିସ ତାଙ୍କୁ 24 ଘଣ୍ଟା ଭିତରେ ପ୍ରଡ୍ୟୁସ ନ କରି ନିଜର ଗେଷ୍ଟ ଭଳିଆ ଟିଟଲାଗଡ଼ରେ ରଖିଥିଲେ। 16 ତାରିଖ ରାତି ଠିକ ପ୍ରି ପ୍ଲାନ୍ ରାତି 8ଟା 9ଟା ଭିତରେ ଲାଇଟ୍ ଯାଏ ଏବଂ ଗୋବିନ୍ଦ ସାହୁ ସେଠିରୁ 8-10 ଫୁଟର ପାଚେରୀ ଡେଇଁ କରି ସେ ଏସ୍କେପ୍ ହୁଅନ୍ତି। ଆଶ୍ଚର୍ଯ୍ୟର କଥା, ପୁଲିସ ବ୍ୟାରିକେଡରେ ପୁଲିସ ଥିଲେ, ତାଙ୍କର ରିଜର୍ଭର ପୁଲିସ ଥିଲା ଏବଂ ଗୋବିନ୍ଦ ସାହୁର ଗୋଡ଼ରେ ରଡ୍ ଥିଲା। ଏକ ସମୟରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ସେ ଯାଇ ବଗମୁଣ୍ଡା ବ୍ଲକର ମୁଡ଼ପଦର ଏବଂ ଝରିଏଲ ପଞ୍ଚାୟତର ମଝିରେ ଗୋଟିଏ ଆଖୁ ବାରିରେ ଲୁଚିଥିଲେ, ଯୋଉଟା 21 ତାରିଖ ପୁଲିସ ତାଙ୍କୁ ଧରି ଆଣିକରି ଆରେଷ୍ଟ କରି କରି ଧରି ଆସିଥିଲେ। ତାଙ୍କୁ ଭଗେଇବାରେ ବି ପୁଲିସ ସାହାଯ୍ୟ କରିଥିଲା। ଏଠି ସ୍ପଷ୍ଟ ପ୍ରମାଣ ହେଉଛି ସରକାର ବା ସରକାରୀ ଦଳ ଲୋକମାନେ, ଅଫିସର, ଆଇଏଏସ୍, ଆଇପିଏସ୍ ଅଫିସର ମାନେ ଭୟରେ ଥିଲେ କି ଆମର ନାଁଟା ଚାଲି ଆସିବ। ଗୋବିନ୍ଦ ସାହୁକୁ 21 ତାରିଖ ଫରୱାର୍ଡ କରାଗଲା କଣ୍ଟାବାଞ୍ଜି ସବ୍ ଜେଲ ଏବଂ କେସଟା ହେଲା 302, 201 ଏବଂ 120B କନସ୍ପିରେସି। ଏବଂ ଯାହା ଆମେ ସମସ୍ତେ ଭାବିଥିଲୁ କି ବଡ଼ ବଡ଼ ଲୋକ, ବିଶେଷ କରି ସେ ସମୟରେ ସମସ୍ତେ ସେ ଅଞ୍ଚଳର ଲୋକ କହୁଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏବଂ ବହୁ ଗୁଡ଼େ ମନ୍ତ୍ରୀ, ଏମଏଲଏ ଏବଂ ବଡ଼ ବଡ଼ ଆଇଏଏସ୍, ଆଇପିଏସ୍ ଅଫିସର ଆସୁଥିଲେ। କିନ୍ତୁ ଚାର୍ଜସିଟ୍ରେ କାହାର ନାଁ ଆସିଲା ନାହିଁ। ଲାଷ୍ଟରେ ଦୁଇ ଲୋକର ନାଁ ଆସିଲା, ରାଧେଶ୍ୟାମ କେତକୀ ଏବଂ ମେନ୍ ଆକ୍ୟୁଜ ଗୋବିନ୍ଦ ସାହୁ। ଗତକାଲି ଗୋବିନ୍ଦ ସାହୁର ହତ୍ୟା ହେଇଛି ବୋଲି ତାଙ୍କର ସହଧର୍ମିଣୀ ଅଭିଯୋଗ କରୁଛନ୍ତି ଏବଂ ଥାନାରେ, ଜେଲରେ କୁହାହଉଛି ସେ ସୁସାଇଡ୍ କରିଛନ୍ତି। 6 ଫୁଟର ଦରୱାଜା ସାଇଡରେ କଦମ ଗଛ ଅଛି, ସେଥିରେ ଗାମୁଛାରୁ ଗୋଟେ ଲୋକ ସୁସାଇଡ୍ କରିପାରିବ, ଏଇଟା ପସିବୁଲ? ଏଥିରେ ଆମର ସିଧାସଳଖ ଅଭିଯୋଗ ଅଛି କି ତାଙ୍କୁ ଷଡ଼ଯନ୍ତ୍ର କରି ବୋଧେ ମାରି ଦିଆଯାଇଛି। ତାଙ୍କର ପତ୍ନୀ ମଧ୍ୟ କହୁଛନ୍ତି ଏବଂ ଜନସାଧାରଣ ମଧ୍ୟ କହୁଛନ୍ତି।